ଓଡ଼ିଶା ରାଜ୍ୟର ଅନେକ ଅନୁଷ୍ଠାନ ମଧ୍ୟରୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ ଅନ୍ୟତମ। ମାତୃନିଳୟ ଫୁଲନଖରା କଟକ ଶିକ୍ଷାନୁଷ୍ଠାନକୁ ପୁରିଲା 35 ବର୍ଷ। ଏହି ଅବସରରେ ଶିକ୍ଷା କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ତ୍ରିବେଶ ବେହେରା ଉପସ୍ଥିତ ଥିବାବେଳେ ମଞ୍ଚାସୀନ ଅତିଥି ଭାବେ ସମ୍ପାଦକ ଠାକୁର ପ୍ରସାଦ ଦାସ, ଅଧ୍ୟକ୍ଷ ଲକ୍ଷ୍ମୀଧର ଦଳାଇ, ରନି କୁମାର ଉପସ୍ଥିତ ଥିଲେ। କୋମଳମତୀ ଶିଶୁମାନଙ୍କର ନୃତ୍ୟରଙ୍ଗ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଓଡ଼ିଶାର ସୁନାମଧନ୍ୟ ଫିଲ୍ମ ଏବଂ ଧାରାବାହିକର ନୃତ୍ୟ ନିର୍ଦ୍ଦେଶକ ସ୍ମାଇଲ୍ ଏଲ୍ଏମ୍ ଜିତୁ ନୃତ୍ୟଗୁଡ଼ିକୁ ନିର୍ଦ୍ଦେଶନା ଦେଇଥିଲେ। ପରିଶେଷରେ ଅନୁଷ୍ଠାନର ପରଶୁରାମ ପାତ୍ର, ଚନ୍ଦ୍ରଶେଖର ବାରିକ ପ୍ରମୁଖ ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦପୁର ଉପଖଣ୍ଡ ସୁନ୍ଦରାପାଳ ସ୍ଥିତ ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ହରେକୃଷ୍ଣ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଶିକ୍ଷା ହିଁ ମଣିଷକୁ ସମାଜରେ ବଞ୍ଚିବାର ରାହା ଦେଖାଇ କହିଥିଲେ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନେ ଶିକ୍ଷାକୁ ବ୍ରତ ଭାବେ ଗ୍ରହଣ କରି ଶିକ୍ଷାଦାନରେ ମନୋନିବେଶ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାରଳା ରୋଡ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ତିର୍ତ୍ତୋଲ ବିଜେପି ପକ୍ଷରୁ ଭାରତ ରତ୍ନପ୍ରାପ୍ତ ପୂର୍ବତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମବାର୍ଷିକ ପାଳିତ ହୋଇଯାଇଛି। ଭାରତରତ୍ନ ଶ୍ରୀ ବାଜପେୟୀଙ୍କ ରାଜନୈତିକ ସ୍ମୃତିକୁ ସମସ୍ତେ ମନେ ପକାଇବା ସହିତ ତାଙ୍କ କାର୍ଯ୍ୟଦକ୍ଷତା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ଥିବା ସମୟରେ ସେ ନେଇଥିବା ଯୁଗାନ୍ତକାରୀ ପଦକ୍ଷେପ ତାଙ୍କ କାର୍ଯ୍ୟଦକ୍ଷତାର ପରିଚୟ ଦେଇଛି। ଉକ୍ତ ସଭାରେ ତିର୍ତ୍ତୋଲର ବରିଷ୍ଠ ବିଜେପି ନେତା ପତିତ ପାବନ ହୋତାଙ୍କ ସହିତ ତିର୍ତ୍ତୋଲ ବିଜେପିର ନେତୃମଣ୍ଡଳୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଆଠଗଡ଼ ବ୍ଲକ ଓ ବିଜ୍ଞାପିତ ଅଞ୍ଚଳର କ୍ରୀଡ଼ା ଉତ୍ସବ ସ୍ଥାନୀୟ ରାଧାକିଶୋରପୁର ଶକ୍ତିମୟୀ ଖେଳ ପଡ଼ିଆରେ 3 ଦିନ ଧରି ଚାଲିଥିବା ବେଳେ ବିଭିନ୍ନ ବିଭାଗରେ ଖେଳାଳି ଚୟନ ପ୍ରକ୍ରିୟା କାର୍ଯ୍ୟ ଶେଷ ହୋଇଛି। ପ୍ରଥମ ଦିନ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜି ଶେଷ ଦିନରେ ସ୍ଥାନୀୟ ରାଧାକିଶୋରପୁର ସରପଞ୍ଚ ବିନୋଦ ମାଝୀଙ୍କ ସମେତ ଗ୍ରାମର ସମସ୍ତ ମୁରବୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଠଗଡ଼ ଖାଉଟି ସୁରକ୍ଷା ସଂଘ ଏବଂ ଖାଦ୍ୟ ଯୋଗାଣ ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଜାତୀୟ ଖାଉଟି ଦିବସକୁ ଆଠଗଡ଼ ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖାଉଟି ସୁରକ୍ଷା ଆଇନ ସମ୍ବନ୍ଧରେ ସମ୍ୟକ ଆଲୋଚନା କରିଥିଲେ। ଏଥିସହ ସମସ୍ତ ଖାଉଟି ଯେପରି କୌଣସି ଦ୍ରବ୍ୟ କ୍ରୟ କଲାବେଳେ ଦ୍ରବ୍ୟର ଗୁଣବତ୍ତା ପ୍ରତି ସଚେତନ ରହିବା ସହ ନିଜର ଅଧିକାର ପ୍ରତି ସଚେତନ ରୁହନ୍ତୁ ବୋଲି ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଉତ୍କଳ କେଶରୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ପାଳିତ ହୋଇଛି। ସରକାରୀ ବେସରକାରୀ ସ୍ତରରେ ଓଡ଼ିଆ ଭାଷାକୁ ଅବହେଳା କରାଯାଉଛି। ସାହିତ୍ୟ ବା ସାହିତ୍ୟ ଅନୁରାଗୀମାନେ ଆଗେଇ ଆସିଲେ ଓଡ଼ିଆ ଭାଷା ବଞ୍ଚି ରହିବ ବୋଲି ବରିଷ୍ଠ ସାହିତ୍ୟିକ ଡକ୍ଟର ଶଶିଧର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସଂସଦର ମୁଖପାତ୍ର ଉତ୍କର୍ଷ ଏବଂ ଗୋବିନ୍ଦଚନ୍ଦ୍ର ବାରିକଙ୍କ ଦ୍ୱାରା ଅନୁଦିତ ପୁସ୍ତକ ବହୁଭାଷୀ ଗଳ୍ପଗୁଚ୍ଛକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଆଗରପଡ଼ା ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଗରପଡ଼ା କଲେଜରେ ଅନୁଷ୍ଠିତ ସଭାକୁ କଲେଜ ସଭାପତି ପ୍ରଶାନ୍ତ ଦାସ ସଭାପତିତ୍ୱ କରିଥିଲେ। ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ସରକାରଙ୍କ ଏଭଳି ପ୍ରୟାସକୁ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ସାଜିଥିଲେ ସିନେ ତାରକା ସୋଲିଆ ଆଲମ। ସେ ନିଜ ସଂଳାପରେ ଛାତ୍ରଛାତ୍ରୀଙ୍କ ମନ ମୋହିଥିଲେ। ଭବାନୀପାଟଣା ଟାଉନ ଥାନା ଅନ୍ତର୍ଗତ ବାହାଦୁର ବଗିଚାପଡ଼ାଠାରେ ନିଜ ସାନ ଭାଇକୁ ମାରିଲା ବଡ଼ ଭାଇ ମହେନ୍ଦ୍ର ବାଗ। ଗତକାଲି ବିଳମ୍ବିତ ରାତିରେ ପାରିବାରିକ ଗଣ୍ଡଗୋଳରେ ନିଜ ସାନ ଭାଇ ଗଣେଶ ବାଗଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ହୋଇ ବଡ଼ ଭାଇ ମହେନ୍ଦ୍ର ପାଖରେ ଥିବା ଏକ ପେଚକସକୁ ନେଇ ଗଣେଶଙ୍କ ଛାତି ଏବଂ ପେଟରେ ବାରମ୍ବାର ଆକ୍ରମଣ କରିଥିଲେ। ଗଣେଶ ଗୁରୁତର ହେବା ପରେ ପରିବାର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ମୃତ୍ୟୁ ଖବର ଶୁଣି ବଡ଼ ଭାଇ ମହେନ୍ଦ୍ର ଆଜି ନିଜେ ଟାଉନ ଥାନାକୁ ଯାଇ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଟାଉନ ଥାନା ପୋଲିସ ହତ୍ୟା ଘଟଣାର ତଦନ୍ତ ଜାରି ରଖିଛି।